ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ଯେତେବେଳେ ହଲ୍ରେ କ୍ଲିକ୍ କରୁଛି ବା ଦର୍ଶକଙ୍କ ମନକୁ ଛୁଉଁଛି, ହଲ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ସେତେବେଳେ ମନ ଖୁସି ହେଇଯାଉଛି ଯେ ଯାହା ହଉ ଯେ ଗୋଟେ ଯେତେବେଳେ ସଙ୍କଟ ସମୟ ଆସିଥିଲା, କାରଣ ଓଡ଼ିଶାର ଯେଉଁ କିଛି ପ୍ରମୁଖ ପର୍ବ ଆମର ରହିଛି, ରଜ କୁହନ୍ତୁ, ଦଶହରା କୁହନ୍ତୁ, କୁମାର ପୂର୍ଣ୍ଣମୀ କୁହନ୍ତୁ, ଏଇ ସମୟରେ ଆମେ ହଲ୍ରେ ଦେଖୁ ଖଚାଖଚ ଭିଡ଼ ଏବଂ ସବୁ ହଲ୍ରେ ଓଡ଼ିଆ ସିନେମା ପଡ଼ିଥାଏ। କିନ୍ତୁ ମଝିରେ ଗୋଟେ ଏମିତି ସମୟ ଆସିଲା, ଦର୍ଶକ ଆଉ କପି ପେଷ୍ଟକୁ ଭଲ ପାଇଲେନି, ଦର୍ଶକମାନେ ନିଛକ ଓଡ଼ିଆ କାହାଣୀ ଚାହିଁଲେ। ଆଉ ସେତିକି ବେଳେ ହିଁ ଗୋଟେ କହିପାରିବା ଯେ ଦମନ ଯେତେବେଳେ ରିଲିଜ୍ ହେଲା, ଠିକ୍ ସେମିତି ଦମନକୁ ମଧ୍ୟ ରିଲିଜ୍ ଡେଟ୍ ଫାଇନାଲ୍ ହେଇଥିଲେ ବି ହଲ୍ ମିଳୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦମନ ଆସିଲା ଆଉ ଲୋକଙ୍କୁ ଭଲ ଲାଗିଲା, ଲୋକ ବି ତାକୁ ଦେଖୁଛନ୍ତି। ତାପରେ ପ୍ରତୀକ୍ଷା ଆସିଲା। ପ୍ରତୀକ୍ଷା ସିନେମା ଗୋଟେ ଏଇଟା ସମସ୍ତଙ୍କ ଜୀବନର କାହାଣୀ ବି ଆମେ ଦେଖିଛୁ, ପ୍ରତ୍ୟେକ ଘରେ କିଛି ନା କିଛି ଏଇଭଳି କ୍ୟାରେକ୍ଟର ଥିବେ। ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଚାକିରି ପାଇଁ ସଂଘର୍ଷ କରୁଛି, ବାପ ପୁଅର ସମ୍ପର୍କକୁ ଦେଖାଯାଇଛି। ତ ଯେତେବେଳେ ଏଇ କାହାଣୀ ଗୋଟେ ଓଡ଼ିଆ ଘରର କାହାଣୀ ଲୋକଙ୍କ ମନକୁ ଛୁଇଁଲା, ତ ଯେଉଁ ଯୁବ ଡିରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, ସେମାନଙ୍କ ମନରେ ବି ଆସିଲା ଯେ ନାଇଁ, ଆମେ ଭଲ ସିନେମା କରିବୁ। ତ ୟାକୁ ଗୋଟେ କହିପାରିବା ଯେ ଓଡ଼ିଆ ସିନେମାର ବା ଓଡ଼ିଆ ଫିଲ୍ମର ଭଲ ଦିନ ବୋଲି। ରାଜସ୍ମିତା କର ଆମ ସହିତ ଅଛନ୍ତି, ୟାଙ୍କୁ ଆପଣମାନେ ଜାଣିଥିବେ, ଡିଆଇଡିରେ ଯିଏ ୱିନର ହେଇଥିଲେ, ତାଙ୍କୁ ଆପଣମାନେ ବେଶ ମନେ ରଖିଥିବେ। ରାଜସ୍ମିତା, ଓଡ଼ିଆ ସିନେମାରେ ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ ଧାରା ଆସିଲା, ନୂଆ ଷ୍ଟାଇଲ୍ ଆସିଲା, ଆଉ ସେ ଯେଉଁ ପୁରୁଣା ଷ୍ଟାଇଲ୍ ନାହିଁ, କାରଣ ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଉଛି, ଲୋକଙ୍କ ପାଖରେ ଅପସନ୍ ଅଛି, ଲୋକ ସାଉଥ୍ ମୁଭି ଦେଖୁଛନ୍ତି, ହିନ୍ଦୀ ମୁଭି ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଆ ମୁଭିକୁ କମ୍ପେୟାର କରୁଛନ୍ତି। ତ କେମିତି ଦେଖୁଛନ୍ତି, ଓଡ଼ିଆ ସିନେମାର ଭଲ ଦିନ ଆସିଲା?
ଏକ୍ଜାକ୍ଟଲି, ଓଡ଼ିଆ ସିନେମା ଏବେ ନୂଆ ଗୋଟେ ଧାରାବାହିକ ନେଇକି ଆସିଛି ଆଣ୍ଡ ସମସ୍ତେ ଚାହୁଁଛନ୍ତି କି ଓଲିଉଡ଼ ଇଣ୍ଡଷ୍ଟ୍ରି ବେଷ୍ଟ ହଉ, ଆଉ ସମସ୍ତେ ବଲିଉଡ଼ ଇଣ୍ଡଷ୍ଟ୍ରି, ଟଲିଉଡ଼ ଇଣ୍ଡଷ୍ଟ୍ରି ସମସ୍ତେ ବହୁତ ବେଶୀ ପସନ୍ଦ କରୁଛନ୍ତି। ସୋ ହୋପ୍ ସୋ ମୁଁ ଓଡ଼ିଶାର ବି ଆଉ ମୁଁ ବି ଚାହୁଁଛି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ସୋ ସେମ୍ ଜିନିଷ ଏଇଟା ହେଲା, ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଯାଉଛି। ମୁଁ ବହୁତ ଖୁସି ଅଛି କି ଆମର ଓଡ଼ିଶା ମାନଙ୍କର ଯେତିକି ବି ଆକ୍ଟର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ଖୁସି ଏବେ, ଭଲ ଦିନ ଆସୁଛି।
ସିନେମା ଯେତେବେଳେ ଭଲ ଚାଲିବ, ସେଥିରେ ସିନେମାରେ ତ ଡାନ୍ସ ଅଛି, ସବୁ ଅଛି, ତ ସେଠି କୋରିଓଗ୍ରାଫି ମଧ୍ୟ ଦରକାର ହେବ ନା। ତ ରାଜସ୍ମିତାଙ୍କ ପରି ଗୋଟେ ଟ୍ୟାଲେଣ୍ଟେଡ୍, ଯିଏକି ମାନେ ବିଜେତା ରହିସାରିଛନ୍ତି ଡିଆଇଡିର, ତ ଡେଫିନେଟଲି ସେଟା ବି ଆମେ ସମସ୍ତେ ଚାହିଁବୁ ଯେ ରାଜସ୍ମିତାଙ୍କ ଷ୍ଟେପ୍ ମଧ୍ୟ ସିନେମାର ଝଲକ ଦେଖିବାକୁ ମିଳିବ।
ରାଇଟ୍, ଆକ୍ଚୁଆଲି ମୁଁ ବି ବହୁତ ଖୁସି ହେଲି ଯେବେ ମୋତେ ଅପରଚ୍ୟୁନିଟି ଆସିଲା। ସୋ ଏଇଟା ବହୁତ ହି ଏନର୍ଜେଟିକ୍ ସଙ୍ଗ୍, ମୋତେ ବହୁତ ପସନ୍ଦ ଆସିଲା ଏ ଗୀତରେ କରିବା ପାଇଁ। ସୋ ଏଥିରେ ରାଜା ଡି ଡାଇରେକ୍ସନ୍ କରିଛନ୍ତି, ତ ମୋତେ ଆହୁରି ବେଶୀ ଭଲ ଲାଗିଲା, କାହିଁକିନା ତାଙ୍କ କାମ ଅଲରେଡ଼ି ଦେଖି ଆସିଛି। ସୋ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେ ବି ସବୁ ଏଠି ଆକ୍ଟର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଆଉ ବହୁତ ଭଲ ମୁଭି, ସେଇଥିପାଇଁ ମୁଁ ବି ମୋତେ ବହୁତ ଇଚ୍ଛା ହେଲା କି ମୁଁ ଏଥିରେ କାମ କରେ। ସୋ ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍ ଆଇକନିକ୍ ସଙ୍ଗ୍ ମୁଁ ପରଫର୍ମାନ୍ସ କରିଛି। ସୋ ଏଥିରେ ଯେତେ ବି କୋରିଓଗ୍ରାଫି
ଆଇକନିକ୍ ସଙ୍ଗର କିଛି ଗୋଟେ ଷ୍ଟେପ୍ ଆମକୁ ଦେଖେଇ ପାରିବେ, ହାତରେ ହଉ ବା ଫେସିଆଲ ଏକ୍ସପ୍ରେସନ ପ୍ଲିଜ୍। ଦର୍ଶକମାନେ ଆପଣ ନାଇଁ, ମାନେ ମୁଁ କହୁନି ଡାନ୍ସ କରିବାକୁ, ବଟ୍ ଗୋଟେ ଏକ୍ସପ୍ରେସନ କିଛି ବି ସେ ଗୀତ।
ସିଓର, ମୁଁ କରିପାରିବି।
ହଁ, ତ ରାଜସ୍ମିତାଙ୍କର ଗୋଟେ ଷ୍ଟେପ୍ ଦେଖିବା।
ମୋର ଗୀତ।
ଓକେ, ନାଇଁ, ବହୁତ ବଢ଼ିଆ ଥିଲା। ମାନେ ଯେହେତୁ ଆମର ଟପିକ୍ ଇଏ ଥିଲା, ବଟ୍ ଆପଣ ପ୍ରସ୍ଥାନମର ଗୋଟେ ଏତେ ସୁନ୍ଦର ଡାନ୍ସ ଷ୍ଟେପ୍ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆମ ସହିତ ମଧ୍ୟ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ସିନେମା ହିଟ୍ ହେବା ପଛରେ ମ୍ୟୁଜିକ୍ର ବି ବହୁତ ବଡ଼ ଭୂମିକା ଥାଏ, ତ ଆପଣ ତାକୁ କେତେ ଧ୍ୟାନରେ ରଖୁଛନ୍ତି? କାରଣ ଯେତେବେଳେ କି ଦୁଇଟା ସିନେମା ଦର୍ଶକଙ୍କୁ ପସନ୍ଦ ଆସିଛି, ତ ସିନେମାର ଏଇ ଧାରାଟା କେମିତି ଆଗକୁ ବଜାୟ ରହିବ, ସେଥିପ୍ରତି କେତେ ମାନେ ଆପଣ ଧ୍ୟାନ ଦେଇଛନ୍ତି?
ନା, ଧ୍ୟାନ ଦେଇଛି। ଏଇଟା ଆମର ମାନେ ଇଏ ମାନେ ଅଡ଼ିଓ ଚାଲିଛି ଆମର 2019ରୁ। ଯେହେତୁ କୋଭିଡ଼ ପଡ଼ିଗଲା, ଆମେ ସବୁ ବନ୍ଦ ମାନେ ହେଇଗଲା। 2019ରୁ ଆମର ମେକିଂ ଚାଲିଛି, କମ୍ପୋଜିସନ୍ ହେଉଛି, ଆରେଞ୍ଜମେଣ୍ଟ ହେଉଛି, ସବୁ ଚାଲିଛି। ଯେହେତୁ ଆମେ ବହୁତ ଟାଇମ୍ ନେଇକି କରିଛୁ, ଇଏରେ ବି ସିକ୍ୱେନ୍ସ ବି ବହୁତ ଜଗି ରଖି କରିଛୁ, ମାନେ ବହୁତ ଚେଷ୍ଟା ବି କରିଛୁ, ଟିମ୍ ୱାର୍କ ବହୁତ ହାର୍ଡ଼ ହେଇଛି। ହଁ, ଏବେ ଅଲରେଡ଼ି ରିଲିଜ୍ ବି ହେଇଯାଇଛି ଗୀତ, ଲୋକଙ୍କୁ ପସନ୍ଦ ବି ଆସିଛି, ନିଶ୍ଚୟ ସମସ୍ତଙ୍କୁ ଭଲ ବି ଲାଗିବ।
ତ ସିନେମାରେ ଗୀତ ସମସ୍ତଙ୍କୁ ପସନ୍ଦ ଆସିବ, ଏଭଳି ଗୋଟିଏ ଆଶା ସମସ୍ତଙ୍କ ମନରେ ରହିଛି। କୁଲଦୀପ ଆମ ସହିତ ରହିଛନ୍ତି। କୁଲଦୀପଙ୍କ ଗୀତର ମାନେ ଯାଦୁ ସମସ୍ତଙ୍କୁ, ସମସ୍ତେ ତାର ଫ୍ୟାନ୍, ଏଇଟା ଆମେ ସମସ୍ତେ ଜାଣିଛୁ। ବଟ୍ କୁଲଦୀପ, ଏଇ ସିନେମାରେ ମାନେ ଯେମିତି ଆମେ କହିଲୁ ମ୍ୟୁଜିକ୍ ଯେତିକି ଗୁରୁତ୍ୱ ରଖେ, ସେମିତି ଗୋଟେ ମାନେ ହିରୋର ଆୱାଜଟା ବି, ମାନେ ଯଦିଓ ହିରୋ ଗାଏନି, ତା ପଛରେ ଆପଣ ଗାଉଥାନ୍ତି, ବଟ୍ ସେଇଟା ବି ବହୁତ ମାଇନେ ରଖେ। ତ ତାକୁ ମାନେ କେମିତି ଲାଗିଲା? ଆପଣଙ୍କର କେଉଁ ଗୀତଟା ଏଥିରେ ଫେଭରେଟ୍?
ମୁଁ ଅଫକୋର୍ସ ମୁଁ ଗୋଟେ ତ ଯେଉଁଟା ଗାଇଛି ସେଇଟା ଟିକେ ସିକ୍ୱେନ୍ସ ଉପରେ ଗୀତଟି, ବଟ୍ ଅଲମୋଷ୍ଟ ସବୁ ଗୀତ ମୋ ଫେଭରେଟ୍ ଅଛି ଆଣ୍ଡ ଯେଉଁଟା ତୋ ନିଶା ନିଶା, that is one of my favourite.
ଆଚ୍ଛା, ଟିକେ ଦି ଲାଇନ୍ ସେଥିରୁ।
ସେଇଟା ଆକ୍ଚୁଆଲି ହ୍ୟୁମାନ୍ ଆଣ୍ଡ ଗାଇଛନ୍ତି, ନିହାରିକା ଗାଇଛନ୍ତି।
ବାକି ମୁଁ ଯେଉଁ ଗୀତଟା ଗାଇଛି, କହିଲି କି ସେଇଟା ସିକ୍ୱେନ୍ସ ଉପରେ ଗୀତଟି, ଆଣ୍ଡ ମୁଁ ବହୁତ ହି ଖୁସି ଆଣ୍ଡ ଏଇ ମାନେ ଏଇ ମୁଭିର ପାର୍ଟ ହେବା ପାଇଁ ଆଣ୍ଡ ଏଇ ମ୍ୟୁଜିକ୍ ଇଏର ପାର୍ଟ ହେବା ପାଇଁ, because ମୁଁ ସବୁବେଳେ ଚାହିଁଥିଲି କି ମୋତେ ଏମିତି ଟାଇପ୍ର ଗୀତ ଗାଇବାକୁ ମିଳୁ। ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଥିଲା ଏଇ ଗୀତଟି ମୋ ପାଇଁ। It's not a easy song and ମୋତେ 2 ଦିନ ଲାଗିଥିଲା ଗାଇବା ପାଇଁ। ଆଣ୍ଡ ଗୋଟେ ଖୁସି ସମସ୍ତଙ୍କୁ ଲାଗିବ କି ଆଜି ବି ଓଡ଼ିଶାରେ ସେତିକି ଟାଇମ୍ ନେଇକି ମ୍ୟୁଜିକ୍ ହେଉଛି।
ନିହାତି ସେତିକି ଟାଇମ୍ ନେଇ ମ୍ୟୁଜିକ୍ ହେଉଛି, କିନ୍ତୁ ଓଡ଼ିଆ ସିନେମାର ଭଲ ଦିନ ଗୋଟେ ଟାଇମ୍ ଆମେ ଯେମିତି ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ମନ ମରିଯାଇଥିଲା। ସତ କଥା ଯେ ଯେତେବେଳେ ଓଡ଼ିଆ ସିନେମା ଚାଲୁନି, ଯିଏ ଦେଖୁଛି କହୁଛି, ହେ, ଓଡ଼ିଆ ଫିଲ୍ମ ମାନେ ତ କପି ପେଷ୍ଟ ହେଇଥିବ ଆଉ। କିନ୍ତୁ ନା, ଏବେ ଚେଞ୍ଜ ହେଲା ଆଉ ଗୀତର ବି ସେତିକି ଗୋଟେ ଭୂମିକା ରହିଛି। ଦୁଇଟା ଫିଲ୍ମରେ ଦେଖନ୍ତୁ, ଗୀତ ବହୁତ ବଡ଼ ଭୂମିକା ରହିଛି। ତ ସେଟା ଦେଖିଲା ପରେ ଆଜ୍ ଏ ସିଙ୍ଗର ଆପଣଙ୍କୁ ମାନେ କେମିତି ଫିଲ୍ ହେଉଛି?
ମୁଁ ବହୁତ ଖୁସି ଅଛି। ମାନେ ମୁଁ ତ କହିବି କି ମାନେ କ'ଣ, ମୋ କରିୟର କହିବାକୁ ଗଲେ 2-3 ଇୟର୍ସ ହେଲା ମୋର ଆରମ୍ଭ ହେଲା ଆଣ୍ଡ ମୋତେ ଗୋଟେ ବହୁତ ହି ଗୋଲ୍ଡେନ୍, ମୋତେ ମୁଁ ବହୁତ ଦୁଃଖିତ ଥିଲି because music videos ଠିକ୍ ଅଛି, ଦେନ୍ ସବୁ ସିଙ୍ଗର୍ସ ମାନେ ଗୋଟେ ଇଚ୍ଛା ଥାଏ କି ଗୋଟେ ବଡ଼ ଚେହେରା, ଗୋଟେ ଷ୍ଟାର ପଛରେ ପ୍ଲେ ବ୍ୟାକ୍ କରିବା ପାଇଁ। So I always wanted that thing and thanks to the entire team of Daman and Pratiksha. ସେମାନେ ହିଁ ଆକ୍ଚୁଆଲି ସେଇ ବାଟଟା ଖୋଲିଛନ୍ତି ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ ଟାଣି ଆଣିଛି ମାନେ ଆମ PVR ଭିତରକୁ, ହଲ୍ ଭିତରକୁ। ସୋ ବହୁତ ଖୁସି ଅଛି ମୁଁ। ମୁଁ କହିବି ତ ଏଇଟା ଗୋଟେ ଗୋଲ୍ଡେନ୍ ଏରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଗୋଲ୍ଡେନ୍ ଏରା, ସୁବର୍ଣ୍ଣ ଯୁଗ ଫେରୁଛି କି? ପୁଣି ଥରେ ଆଲୋଚନା ଯିବା। ପାର୍ଥ ଅଛନ୍ତି ଆମ ସହିତ। ପାର୍ଥ, ନିହାତି ଭାବରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଯେ ଏ ବର୍ତ୍ତମାନ ସମୟରେ ଯୋଡ଼େ ସିନେମା ହିଟ୍ ହେଲା ଆଉ ଆପଣଙ୍କ ସିନେମା ବି ରିଲିଜ୍ ହେଇଛି ଏବଂ ସବୁ ମସଲା ସେଥିରେ ଭରିକି ରହିଛି। ଆମେ ଆଶା କରୁଛୁ ଯେ ସିନେମାଟି କ୍ଲିକ୍ କରୁ ଏବଂ ଦର୍ଶକଙ୍କୁ ପସନ୍ଦ ଆସୁ। କିନ୍ତୁ କଥା ହେଉଛି କି ଇଏ କ୍ୱାଲିଟିଟାକୁ ଆମେ ଆଗକୁ କେମିତି ବଜାୟ ରଖିବା? ପୁଣି ଥରେ ଆଉ ସେ କପି ପେଷ୍ଟ ହେବନି ତ?
ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଆପଣ ଯଦି ଦେଖିବେ, 70-80% ଖରାପ କାମ ହିଁ ହୁଏ, 20% ଆପଣ ଯେଉଁ ସାଉଥ୍ ଇଣ୍ଡଷ୍ଟ୍ରି କଥା ଆମେ କହୁଛୁ, ଆପଣ ଦେଖିବେ ଏଇ ହାତ ଗଣତି କେତେଟା ଫିଲ୍ମ ବହୁତ ବଡ଼ ହିଟ୍ ହେଇଛି, ବ୍ଲକବଷ୍ଟର ହେଇଛି, ଆମେ ସେଇଥିପାଇଁ ତାଙ୍କ କଥା କହୁଛୁ। ସେଇଠି ବାକି ବହୁତ ଫିଲ୍ମ ଏମିତି ଅଛି ଯେଉଁଟାକି ବହୁତ ମାନେ କିଛି ଭଲ ହେଇଛି, ଏତେ ପପୁଲାର ହେଇପାରିନି, କିଛି ବହୁତ ଖରାପ କ୍ୱାଲିଟିର ହେଇଛି। ତ ଦେଖନ୍ତୁ, ଆମେ କାହାକୁ ଫିଲ୍ମ ବନାଇବା ପାଇଁ ଅଟକେଇ ପାରିବାନି। ଆଉ ମୋତେ ଲାଗୁନି ଯେ କେହି ବି ଖରାପ କାମ କରିବା ପାଇଁକା ଚେଷ୍ଟା କରନ୍ତି। ଚେଷ୍ଟା କରନ୍ତି କିଛି ଜଣ, କିନ୍ତୁ ଆଗେ ଏଇଥିରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି କି ମୁଁ ଗୋଟେ କ୍ଲବ୍ ଲେଭେଲ୍ ବ୍ୟାଟ୍ସମ୍ୟାନକୁ ବ୍ୟାଟ୍ ଧରି କହିବିନି ତୁ ଯାଇକି ବିରାଟ କୋହଲି କି ରୋହିତ ଶର୍ମା ଭଳିଆ ବ୍ୟାଟିଂ କରେ। ତ ଯାହାର ଆପ୍ଟିଟ୍ୟୁଡ୍ ନାହିଁ ସେ କ'ଣ କରିବ? ଯାହାର ସିନେମା ଏସ୍ଥେଟିକ୍ସ ଆଉ ଲଜିଷ୍ଟିକ୍ସର ଜ୍ଞାନ ନାହିଁ, ତାକୁ ଯେତେ ଯାହା କଲେ ବି ସେ ଭଲ ସିନେମା କରିପାରିବେନି। ତାକୁ ଯେତେ ବଜେଟ୍ ଦେଲେ ବି ଭଲ ସିନେମା କରିପାରିବେନି। ତ ଯାହାର ଜ୍ଞାନ ଅଛି, ସେ କମ୍ ବଜେଟ୍ରେ ବି ଭଲ ସିନେମା କରିକି ଦେଖେଇ ପାରିବ।
ଏକ୍ଜାକ୍ଟଲି, ଗୋଟେ ଭଲ କଥା କହିଲେ ଯେ ଯିଏ ଚାହିଁବ ଯେ ମୁଁ କେବେ ମୋ କାମ ଖରାପ କରିବିନି। ଜାନିବାବୁ ଆମ ସହିତ, ଯିଏକି ଏଇ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ପ୍ରସ୍ଥାନମରେ, ତାଙ୍କ ସହିତ ଆଲୋଚନା କରିବା ଯେ ଓଡ଼ିଆ ସିନେମାରେ ବର୍ତ୍ତମାନ ଗୋଟେ ଧାରା ବଦଳୁଛି। ଗୋଟେ ଆମେ ମାନେ ନିଛକ ସତ କାହାଣୀ, ଆମ ଡେ ଟୁ ଡେ ଲାଇଫରେ ଯେମିତି ହେଉଛି, ସେଇଭଳିଆ କାହାଣୀକୁ ନେଇକି ଆମେ ସିନେମା ଆଗକୁ ନେଉଛୁ। ତ କଥା ହେଉଛି କି ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ଯୁଗ ଫେରିଲା କି ବା ଭଲ ଦିନ ଫେରିଲା କି ଓଡ଼ିଆ ସିନେମାର?
ପ୍ରଥମେ ତ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନେତା ଜାନିବାବୁର ସଲାମ ଆଲେକୁମ, ନମସ୍କାର। ବେସିକାଲି ମୁଁ କହିବି ସେ ଯୁଗଟା ଫେରିଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଠିକ୍ସେ ଫେରିନି। ସେ ଜିନିଷଟା ଫେରିବା ପାଇଁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଲୋକ ଦେଖିବାକୁ ଆସିବାକୁ ପଡ଼ିବ। ଆମ ପରିଶ୍ରମ ସାଙ୍ଗରେ ତାଙ୍କର ଟାଇମ୍ଟା ବି ମ୍ୟାନେଜମେଣ୍ଟଟା ବି ସେଇଟା ବି ମ୍ୟାଟର୍ କରୁଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେମିତିକି ଏ ପିକ୍ଚରଟା ରାଜାଟି ତାଙ୍କର ପ୍ରସ୍ଥାନମଟିକୁ ଭଲ ଭାବରେ ସଜେଇଛନ୍ତି। ଦମନ ଗୋଟେ ୱେ ଅଫ୍ the part, ସେ ଷ୍ଟୋରିଟା ଗୋଟେ ଅଲଗା ଥିଲା, ଇଏ ଷ୍ଟୋରି ତାଠୁ ଡିଫରେଣ୍ଟ। ମୁଁ ଡେଫିନେଟଲି କହିବି ଯେମିତିକି
ମାନେ ଯେମିତି ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟିଏ ଟାଇପ୍ର ମୁଭି ନୁହଁ, ଆମେ ଅଲଗା ଅଲଗା ଟାଇପ୍ର ମୁଭି ବନେଇବା, ଯେମିତିକି ଭିନ୍ନ ଭିନ୍ନ ସ୍ୱାଦର। କିନ୍ତୁ ଓଡ଼ିଆ ଦର୍ଶକ ବର୍ତ୍ତମାନ ସିନେମାର ସ୍ୱାଦ ଜାଣି ସାରିଲେଣି, ତ କ୍ୱାଲିଟି ଉପରେ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯିବା ଦରକାର। ଆଉ ଯଦି ଏମିତି କ୍ୱାଲିଟି ସିନେମା ବନେ, ଏମିତି ଭଲ ସିନେମା ହେଲା, ତାହେଲେ ନିଶ୍ଚିତ ଦର୍ଶକ ହଲ୍ ମୁହାଁ ଫେରିବେ। ଯେମିତି ଆଜି ଭିଡ଼ ଦେଖୁଛନ୍ତି, ସେମିତି ଭିଡ଼ ରହିବ, ଲୋକମାନେ ପୁଣି ହଲ୍ ମୁହାଁ ହେବେ, ପୁଣି ଥରେ ପର୍ବପର୍ବାଣୀରେ ହଲ୍ରେ ଓଡ଼ିଆ ସିନେମା ଚାଲିବ, ପୁଣି ଖଚାଖଚ ଭିଡ଼ ହେବ ଆଉ ପୁଣି ଥରେ ଓଡ଼ିଆ ସିନେମାର ସେଇ ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ଏରା ଫେରିବ, ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ହେଲେ ଏବଂ ଗୋଟେ ଆଲୋଚନା କଲେ।